ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସି ପହଞ୍ଚି ଯାଇଛନ୍ତି ବର୍ତ୍ତମାନ ରାଇରଙ୍ଗପୁରରେ। ଯେଉଁ ପାହାଡ଼ପୁର ତାଙ୍କ ଶାଶୁଘରକୁ ଯାଇଥିଲେ, ସେଠାରେ ସମସ୍ତ କାର୍ଯ୍ୟକ୍ରମ ସରିବା ପରେ ବର୍ତ୍ତମାନ ସେ ରାଇରଙ୍ଗପୁରରେ ଅଛନ୍ତି ଏବଂ ରାଇରଙ୍ଗପୁରରେ ଯେଉଁ ତାଙ୍କର ଘର ପାଖରେ ଆମେ ବର୍ତ୍ତମାନ ଛିଡ଼ା ହେଇଛୁ, ଆମେ ଯେଉଁ ଘର ପାଖରେ ବର୍ତ୍ତମାନ ହେଉଛୁ ଆପଣମାନଙ୍କୁ ଦେଖାଉଛୁ, ସେ ହେଉଛୁ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ତାଙ୍କ ଘର ଏବଂ ସେ ବର୍ତ୍ତମାନ ହେଉଛି PWD ଆଇବିରେ ଭଜନ କରୁଛନ୍ତି। ଭଜନ ପରେ ସେ ପୁଣି ଯିବେ ହେଉଛୁ ସୁନାରାମ ମୁର୍ମୁ ଯେଉଁ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ। ମାଲ୍ୟାର୍ପଣ ସରିଲା ପରେ ବିଭିନ୍ନ କାର୍ଯ୍ୟକ୍ରମରେ ପୁଣି ଭାଗ ନେବେ ରାଇରଙ୍ଗପୁରରେ ଏବଂ ସନ୍ଧ୍ୟା ସମୟରେ ସେ ଜନତାଙ୍କ ସହିତ ମିଶିବେ। ଏବଂ ବର୍ତ୍ତମାନ ଆମେ ଯେଉଁ ଅଛୁ ଦେଖୁଛୁ, ଆମେ ରାଇରଙ୍ଗପୁର ଘରେ ରହିଛୁ ଏବଂ ଯେଉଁ ମହାମହିମ ରାଷ୍ଟ୍ରପତି ଦୀର୍ଘ 11 ମାସ ପରେ ରାଇରଙ୍ଗପୁରକୁ ଆସିଛନ୍ତି, ବିଭିନ୍ନ ଜନତାଙ୍କ ସହିତ ମିଶୁଛନ୍ତି। ଆମେ ଯାହା ତାଙ୍କର ହାବଭାବରୁ ଲକ୍ଷ୍ୟ କରୁଛୁ, ସେ ଅତ୍ୟନ୍ତ ଖୁସି ଏବଂ ଆନନ୍ଦିତ ମଧ୍ୟ ଅଛନ୍ତି, କାରଣ ବହୁ ଦିନ ପରେ, ବହୁ ମାସ ପରେ ସିଏ ହେଉଛି ଆଜି ରାଇରଙ୍ଗପୁରକୁ ଆସିଛନ୍ତି ଏବଂ ଏ ରାଇରଙ୍ଗପୁରର ମାଟି ସହିତ ସିଏ ଛୋଟବେଳୁ ଓତପ୍ରୋତ ଭାବରେ ଜଡ଼ିତ ଥିଲେ ଏବଂ ତାଙ୍କ ଜୀବନ ମଧ୍ୟ ଏଇଠୁ ହେଉଛୁ କଟିଛି। ତାଙ୍କ ବାଲ୍ୟ, ଶୈଶବ ଏବଂ କୈଶୋର ସବୁକିଛି ତାଙ୍କ ଏଇ ରାଇରଙ୍ଗପୁରରୁ କଟିଛି ଏବଂ ଦିନେ ଯିଏ କଷ୍ଟ କରି ପାଠ ପଢ଼ି, ଏଇଠୁ ସେ ପାଠ ପଢ଼ି ଦିନେ ଶିକ୍ଷକତା କରିଥିଲେ ଏବଂ ଶିକ୍ଷକତାରୁ ସିଏ ରାଜନୀତିକୁ ଆସିଥିଲେ। ରାଜନୀତିରେ ପ୍ରଥମେ ଯେତେବେଳେ ରାଇରଙ୍ଗପୁରରେ ସେ ଭାଇସ୍ ଚେୟାରମ୍ୟାନ୍ ହିସାବରେ ଯେତେବେଳେ ସେ ନିଜେ ନିର୍ବାଚିତ ହେଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ହେଉଛି ବିଧାୟକ, ବିଧାୟକରୁ ପୁଣି ମନ୍ତ୍ରୀ, ମନ୍ତ୍ରୀରୁ ପୁଣି ରାଜ୍ୟପାଳ ଝାଡ଼ଖଣ୍ଡର ଏବଂ ରାଜ୍ୟପାଳରୁ ଆଜି ସେ ଦେଶର ଆମର ପ୍ରଥମ ନାଗରିକ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମ, ଯିଏକି ତାଙ୍କ ଜୀବନ ମଧ୍ୟ ବହୁତ କଣ୍ଟକିତ ପଥରେ ହେଉଛି ଯାଇଛି, କିନ୍ତୁ ଆଜି ତାଙ୍କ ପାଖରେ ସବୁକିଛି ରହିଛି ଏବଂ ତାଙ୍କ ପାଖରେ ଜନତା ମଧ୍ୟ ସବୁ ରହିଛନ୍ତି। ଆସନ୍ତୁ ଆମେ ସେଇ ଜନତାଙ୍କୁ ଆଜି ପଚାରି ବୁଝିବା ସେମାନେ ଆଜି କେତେ ଖୁସି ଅଛନ୍ତି ଏବଂ ଏଇ ଜନତାଙ୍କ ପାଖରେ ସେ ଯେଉଁ ଜୀବନ କାଟିଛନ୍ତି ତାଙ୍କୁ ପଚାରି ବୁଝିଲେ ଜଣାପଡ଼ିବ ଯେ ପ୍ରକୃତିରେ ରାଷ୍ଟ୍ରପତି ଯେଉଁ ଦ୍ରୌପଦୀ ମୁର୍ମୁ ମହାମହିମ ଆସିଛନ୍ତି, ଆଜି ସେମାନେ ଏଥିରେ କେତେ ଖୁସି ବ୍ୟକ୍ତ କରୁଛନ୍ତି। ଆପଣଙ୍କ ନାମ ପରିଚୟ ଦେବେ ଟିକେ?
ମୋ ନାଁ ହେଉଛି ମାମୁନି ଗିରି।
ଆପଣ ଏଇ ଯେଉଁ ଆଜି ରାଷ୍ଟ୍ରପତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସିଛନ୍ତି, ଆପଣଙ୍କ ଘର ସାମ୍ନାରେ ତାଙ୍କ ଘର ସାମ୍ନାସାମ୍ନି ଘର ଆମେ ଦେଖୁଛୁ।
ହଁ।
ଯେତେବେଳେ ରାଷ୍ଟ୍ରପତି ହେଇନଥିଲେ ମହାମହିମ ଦ୍ରୌପଦୀ ମୁର୍ମୁ, ସେତେବେଳେ ତାଙ୍କ ଜୀବନଶୈଳୀ କେମିତି ଥିଲା, କେମିତି ଆପଣଙ୍କ ସାଙ୍ଗେ ମିଶୁଥିଲେ?
ସେ ସାର୍ ବହୁତ ଭଲ ଥିଲେ, ଆମ ସହିତ ବହୁତ ମିଶୁଥିଲେ ଆଉ ବହୁତ ଖୁସିରେ ଆମେ ବି ଥିଲୁ ତାଙ୍କ ସହିତ ମିଶିକି। ଆଉ
ତାଙ୍କ ଘରକୁ ଆପଣଙ୍କର ଯିବା ଆସିବା ସବୁବେଳେ ଲାଗି ସିଏ ବି ଆପଣମାନଙ୍କ ସହିତ?
ହଁ। ଆଉ ସେ ତ ହଁ ବହୁତ ଭଲ ଥିଲେ, ଆମ ସହିତ ମିଶୁ ବି ଥିଲେ ଆଉ ବହୁତ ଖୁସି ଲାଗୁଛି ଆମକୁ ସେମାନେ।
ଆଜି ଯେଉଁ ଆସିଛନ୍ତି ଆପଣ କେତେ ଖୁସି ଯୋଉ?
ଆମେ ବହୁତ ଖୁସି ସାର୍, ବହୁତ ଖୁସି। ଆପଣ ଆମ ଘର ସାମ୍ନାରେ ଜଣେ ରାଷ୍ଟ୍ରପତି ହେଇଛନ୍ତି, ମାନେ ଖୁସି, ବହୁତ ଖୁସି।
ଆପଣଙ୍କ ପରିଚୟ ଟିକେ ଦେବେ?
ମୋ ନାଁ ରଞ୍ଜିତା ହେମ୍ବ୍ରମ। ମୁଁ ମ୍ୟାଡ଼ାମଙ୍କ ଘରେ ହିଁ ଭଡ଼ା ରହୁଛି। ଆଉ ମ୍ୟାଡ଼ାମ ଆସୁଛନ୍ତି, ଆମକୁ ବହୁତ ଖୁସି ଲାଗୁଛି, ଯେହେତୁ ତାଙ୍କର ଜନ୍ମ ମାଟି। ଆଉ କ'ଣ କହିବା?
ଆପଣ ଖୁସିର ନିଜ ଘର କୋଉଠି?
ନିଜ ଘର ହେଉଛି ବଡ଼ମଉଦା।
ଆଚ୍ଛା, ତ ଆପଣ ମ୍ୟାଡ଼ାମଙ୍କ ଘରେ ଭଡ଼ା ରହୁଛନ୍ତି?
ଆଜ୍ଞା।
କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି, କାହିଁକିନା ସେ ତାଙ୍କର ଜନ୍ମ ମାଟିକୁ ଆସୁଛନ୍ତି, ଯେହେତୁ ମାଟିର କନ୍ୟା, ଆମକୁ ବହୁତ ଗର୍ବିତ ଲାଗୁଛି ସେ ଆସୁଛନ୍ତି ବୋଲି।
ଏବେ ନିଶ୍ଚିତ ମ୍ୟାଡ଼ାମ ଏ ଘରକୁ ଆସିବେ?
ଆଜ୍ଞା।
ଆପଣଙ୍କର ଘରକୁ ଆପଣ ଭଲ ମନ୍ଦ ପଚାରିବେ, ତ ଆପଣଙ୍କ ସହିତ ନିଶ୍ଚିତ ଡାଇରେକ୍ଟ ବର୍ତ୍ତମାନ ମିଶିବେ।
ନବଚରଣ ମାଝୀ, ବିଧାୟକ ରାଇରଙ୍ଗପୁର ତଥା ଭାରତୀୟ ଜନତା ପାର୍ଟି ପଶ୍ଚିମ ମୟୂରଭଞ୍ଜର ସଭାପତି।
ମ୍ୟାଡ଼ାମ୍ ଆଜି ପହଞ୍ଚିଲେ, କ'ଣ କେମିତି ହେଇଥିଲା, କ'ଣ?
ଦେଖନ୍ତୁ, ସକାଳୁ ଆମେ ମ୍ୟାଡ଼ାମଙ୍କ ରିସେପସନ୍ ପାଇଁ ଏଇଠୁ ଯାଇଥିଲୁ ଏବଂ ଦୀଘାବେଡ଼ାରେ ତାଙ୍କ ରିସେପସନ୍ କଲା ପରେ ତାଙ୍କର ଶ୍ୱଶୁର ଘର ଯେଉଁଟା ପାହାଡ଼ପୁର, ପାହାଡ଼ପୁରରେ ପହଞ୍ଚିଥିଲେ। ପାହାଡ଼ପୁରରେ ଦୁଇଟା କାର୍ଯ୍ୟକ୍ରମ ହେଲା। ଗୋଟିଏ ହେଲା LNT ତରଫରୁ ଦକ୍ଷତା ବିକାଶ କେନ୍ଦ୍ର, ତାକୁ ଶୁଭ ଦେଲେ। ଆଉ ଗୋଟିଏ ହେଉଛି ନାବାର୍ଡ଼ ତରଫରୁ ଆମର କମ୍ୟୁନିଟି ସେଣ୍ଟର, ସେଟାକୁ ବି ସେ ଶୁଭ ଦେଲେ। ଶେଷରେ ତାଙ୍କର SLSର ଷ୍ଟୁଡେଣ୍ଟମାନଙ୍କ ସହିତ ତାଙ୍କର କେମିତି ଅଛନ୍ତି, ଖିଆପିଆ କେମିତି, ତାଙ୍କର ପୋଷାକ ପତ୍ର ଅନ୍ୟାନ୍ୟ ବ୍ୟବସ୍ଥା କେମିତି ହେଉଛି, ଏଟାକୁ ଟିକେ ବୁଝିଲେ ସେଠି ପିଲାମାନଙ୍କର ସମସ୍ୟା। ତାପରେ ସିଧା ଆସିଲେ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଆମର ଯେଉଁଠି ଅଛି ଏଇଟା ସାତପଉଟିଆ, ସେଠି ପ୍ରୋଗ୍ରାମ ତାଙ୍କର ଯେଉଁଟା ଥିଲା ନିଶା ଦୂରୀକରଣ, ନିଶା ନିବାରଣ, ଓଡ଼ିଶା ମୁକ୍ତ, ମାନେ ଓଡ଼ିଶା ନିଶାମୁକ୍ତ ଓଡ଼ିଶା, ନିଶାମୁକ୍ତ ଓଡ଼ିଶା, ଏଇ ପ୍ରୋଗ୍ରାମରେ ସେଠି ଉଦ୍ବୋଧନ ଦେଲେ। ତାପରେ ଏବେ ସିଧା ଆସିକରି ଆଇବିରେ ଅଛନ୍ତି। ତାପରେ ଆମର 4:45 ପାଖାପାଖି ବାହାରିବେ। ଏଠି କାର୍ଯ୍ୟକ୍ରମ ରାଇରଙ୍ଗପୁରରେ ଅଛି ଆମର ମହାପୁରୁଷମାନଙ୍କର, ଯେମିତି ସୁନାରାମ ସୋରେନ ହେଲା, ପଣ୍ଡିତ ରଘୁନାଥ ମୁର୍ମୁ ହେଲେ, ସେଠି ମଧୁବାବୁ ହେଲେ, ତାପରେ ଆମେ ବିଜୁ ପଟ୍ଟନାୟକ। ଏ ଆମର ଷ୍ଟାଡ଼ିୟମ୍ ଚତୁଃପାର୍ଶ୍ୱରେ ଯେଉଁ ପ୍ରତିମୂର୍ତ୍ତି ଅଛନ୍ତି ସେଠି ମାଲ୍ୟାର୍ପଣ ହେବ। ତାପରେ ସେ ମ୍ୟୁନିସିପାଲିଟି ଯେଉଁଠିକି ସେ ୱାର୍ଡ଼ ମେମ୍ବର ଜିତିକିରି ଭାଇସ୍ ଚେୟାରମ୍ୟାନ୍ ହେଇଥିଲେ, ସେ ମ୍ୟୁନିସିପାଲିଟି ଅଫିସକୁ ଯିବେ। ସେଇଟା ହେଲା ପରେ ଆମର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ହେବ। ଶେଷରେ ଆମର ସମ୍ବର୍ଦ୍ଧନା ନାଗରିକ ମଞ୍ଚ ତରଫରୁ ଯେଉଁ ସମ୍ବର୍ଦ୍ଧନା ସଭା ହେବ, କିଛି ବୟସ୍କ ଲୋକଙ୍କୁ, ଯାହାର କି 90 ବର୍ଷ ହେଇଛି, 80 ବର୍ଷ ତାର ଉପର ଯାହାର ବୟସ ଅଛି, ସେମାନଙ୍କୁ ଫେଲିସିଟେଟ୍ କରିବେ, ଉତ୍ତରୀୟ ସବୁ ଦେଇକରି ସମ୍ମାନିତ କରିବେ।
ରାଷ୍ଟ୍ରପତିଙ୍କର ତାଙ୍କ ଖାଦ୍ୟରେ କ'ଣ ପରିବେଷଣ କରାଗଲା?
ଦେଖନ୍ତୁ, ସିଏ ତ ମୋ ସହିତ ଆମେ 2008ରୁ ଏକା ସାଙ୍ଗରେ ଯାଉଥିଲୁ ସେଇ ଆଶ୍ରମକୁ, ପ୍ରଜାପିତା ଈଶ୍ୱରୀୟ ବିଶ୍ୱବିଦ୍ୟାଳୟକୁ, ହେଲା। ସେଇ ଦିନଠୁ ମୁଁ ଜାଣିଛି ସେ ପିଆଜ ରସୁଣ ଖାଆନ୍ତି ନାହିଁ। ଏବେ ମଧ୍ୟ ତାଙ୍କର ମେନୁକୁ ପଚରା ହେଇଥିଲା ଯେ କ'ଣ କ'ଣ ମେନୁ ରହିବ, ଯାହା ବି ମେନୁ ସେ ତ ନିରାମିଷ, ସବୁଦିନ ନିରାମିଷ ଏବଂ that two ପିଆଜ ରସୁଣ ବି ସେ ଖାଆନ୍ତି ନାହିଁ। ତେଣୁ ସେଇ ହିସାବରେ ବ୍ୟବସ୍ଥା ହେଇଛି ଆଇବିରେ ତାଙ୍କର, ସେ ସେଇଠି ଭୋଜନ କରିବେ, ତାପରେ ରେଷ୍ଟ ନେଇକରି ପରବର୍ତ୍ତୀ ସମୟରେ ସେ ଆସିବେ ରାଇରଙ୍ଗପୁର କାର୍ଯ୍ୟକ୍ରମ କରିବା ପାଇଁ।
ଠିକ୍ ଅଛି ସାର୍। ଆଚ୍ଛା, କ'ଣ ଆଜି ରେସିପିରେ ମ୍ୟାଡ଼ାମକୁ ଆଇବିରେ ଖାଦ୍ୟପାନ କରିବେ?
ମହାମହିମ ରାଷ୍ଟ୍ରପତି ବର୍ତ୍ତମାନ PWD ଆଇବିରୁ ବାହାରି ଭୋଜନ କରିସାରିବା ପରେ ବିଜୁ ପଟ୍ଟନାୟକ ଛକକୁ ଆସିଥିଲେ ଏବଂ ବିଜୁ ପଟ୍ଟନାୟକ ଛକ ନିକଟରେ ସେ ବିଜୁ ପଟ୍ଟନାୟକଙ୍କୁ ପୁଷ୍ପମାଲ୍ୟ ଅର୍ପଣ କଲେ। କ୍ୟାମେରାମ୍ୟାନକୁ କହିବି ଯେ ବର୍ତ୍ତମାନ ସେ ହେଉଛି ପୁଷ୍ପମାଲ୍ୟ ଅର୍ପଣ କରିସାରିବା ପରେ ସିଏ ବର୍ତ୍ତମାନ ଫେରି ଯାଉଛନ୍ତି, ପୁଣି ଯାଉଛନ୍ତି ମ୍ୟୁନିସିପାଲିଟିକୁ ଏବଂ ଏଠାରେ ଲୋକ ଜନାର ପୁରା ଜନରବ ରହିଛନ୍ତି, ବହୁତ ଲୋକ ସମାଗମ ରହିଛନ୍ତି ଏବଂ ସେ ସମସ୍ତଙ୍କୁ ହାତ ମିଳାଇଲେ, ସମସ୍ତଙ୍କୁ ଅଭିବାଦନ ଜଣାଇଲେ। ସମସ୍ତଙ୍କୁ ଅଭିବାଦନ ଜଣାଇ ସାରିବା ପରେ ପୁଣି ସେ ବର୍ତ୍ତମାନ ଗାଡ଼ିରେ ବସି ମ୍ୟୁନିସିପାଲିଟିକି ଫେରି ଯାଉଛନ୍ତି, ଯେଉଁ ମ୍ୟୁନିସିପାଲିଟିରୁ ସେ ପ୍ରଥମେ ତାଙ୍କର ରାଜନୈତିକ କ୍ୟାରିୟର ଏହି ରାଇରଙ୍ଗପୁରରୁ ଆରମ୍ଭ କରିଥିଲେ ଏବଂ ମ୍ୟୁନିସିପାଲିଟିରୁ ପରେ ପରେ ସେ ଆଜି ଯାଇ ଆମର ମହାମହିମ ରାଷ୍ଟ୍ରପତି ହିସାବରେ ଅଭିଷିକ୍ତ ହୋଇଛନ୍ତି। ଏଠିକାର ଜନତା ଯାହା କୁହନ୍ତି, ସେମାନେ ଆଜି ଅନେକ ଖୁସି ଅଛନ୍ତି ପାଖରେ ତାଙ୍କର ଅପାଙ୍କୁ ପାଇ, ଯେଉଁକି ମହାମହିମ ରାଷ୍ଟ୍ରପତିଙ୍କୁ ପାଇ। ଏଠାରେ ସିଏ ମହାମହିମ ରାଷ୍ଟ୍ରପତି ଦେଶ ପାଇଁ ହେଇପାରନ୍ତି, କିନ୍ତୁ ତାଙ୍କ ପାଇଁ ସିଏ ଅତି ସ୍ନେହର ଅପା। ସମସ୍ତେ ତାଙ୍କୁ ଅଭିବାଦନ ଜଣାଉଛନ୍ତି ଏବଂ ସମସ୍ତଙ୍କ ସହିତ ସିଏ ମଧ୍ୟ ଖୁସିରେ ସମସ୍ତଙ୍କ ସହିତ ଅଭିବାଦନ ଜଣାଉଛନ୍ତି। ସମସ୍ତେ ତାଙ୍କୁ କଡ଼ନ ଦେଇକି ରଖିଛନ୍ତି। ତେଣୁ ବର୍ତ୍ତମାନ ଆମେ ଯାହା ଦେଖିଲୁ, ଏ ଦୃଶ୍ୟ ଅତ୍ୟନ୍ତ ନିଆରା, ଯେଉଁଟାକି ଜଣେ ମହାମହିମ ରାଷ୍ଟ୍ରପତି ରାସ୍ତାରେ ମଧ୍ୟ ଚାଲି ଚାଲି ଯାଉଛନ୍ତି। ଏ ଦୃଶ୍ୟ ଆଜି ଆମେ ଯାହା ଦେଖି ନିଜକୁ ଭାବିଲୁ ଯେ ପ୍ରକୃତରେ ସିଏ ରାଇରଙ୍ଗପୁର ନୁହେଁ କି ଏ ହେଉଛି ମୟୂରଭଞ୍ଜ ନୁହେଁ କି ନିଜ ରାଜ୍ୟ ନୁହେଁ, ଇଏ ନିଜ ଦେଶରେ ଆଜି ଗାରିମାକୁ ନିଜ ଟେକ ରଖିଛନ୍ତି। ବାରିପଦା ରାଇରଙ୍ଗପୁରରୁ ତରୁଣ କୁମାର ଦାସ, ଫୋକସ୍ ପ୍ଲସ୍।